ପ୍ଲାଟଫର୍ମରୁ ମୃତଦେହ ମିଳିବା ପରେ ବାଂଶପାଣି ରେଲୱେ ଷ୍ଟେସନରେ ଲଙ୍କାକାଣ୍ଡ। ଶହ ଶହ ସ୍ଥାନୀୟ ବାସିନ୍ଦା ଏକାଠି ହୋଇ ରେଲୱେ ଷ୍ଟେସନରେ ପ୍ରବେଶ କରିଥିଲେ ଏବଂ ଆରମ୍ଭ କରିଦେଇଥିଲେ ଭଙ୍ଗାରୁଜା। ଏପରିକି ଯିଏ ହାବୁଡ଼ରେ ପଡ଼ିଲା, ତାକୁ ପ୍ରବଳ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ବାଂଶପାଣି ରେଲୱେ ଷ୍ଟେସନରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ସୂଚନା ଅନୁସାରେ, ଗତ ରାତି ପ୍ରାୟ 9ଟାରେ ବାଂଶପାଣି ରେଲୱେ ସାଇଡିଂର 2 ନମ୍ବର ପ୍ଲାଟଫର୍ମରୁ ସ୍ଥାନୀୟ ବାସିନ୍ଦା ଲକ୍ଷ୍ମଣ ପାତ୍ରଙ୍କୁ ଆରପିଏଫ୍ ଯବାନ ବୋହି କରି ଆଣିବାର ଗାଁର କିଛି ଲୋକେ ଦେଖିଥିଲେ। କ'ଣ ହୋଇଛି ବୋଲି ଜାଣିବା ପାଇଁ କିଛି ଲୋକେ ସେଠାକୁ ଯାଇଥିଲେ। ହେଲେ ସେତେବେଳକୁ ଲକ୍ଷ୍ମଣ ପାତ୍ରଙ୍କ ମୃତ୍ୟୁ ହୋଇଯାଇଥିଲା। ଏହାପରେ ଗାଁ ଲୋକେ ଅଭିଯୋଗ କରିଥିଲେ ଯେ ଆରପିଏଫ୍ ଯବାନ ପିଟି ପିଟି ଲକ୍ଷ୍ମଣଙ୍କୁ ମାରିଦେଇଛନ୍ତି। ଏହି କଥା ପ୍ରଚାର ହେବା ପରେ ପୁରା ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଶହ ଶହ ସ୍ଥାନୀୟ ବାସିନ୍ଦା ଏକାଠି ହୋଇ ରେଲୱେ ଷ୍ଟେସନରେ ପ୍ରବେଶ କରିଥିଲେ ଏବଂ ଆରମ୍ଭ କରିଦେଇଥିଲେ ଭଙ୍ଗାରୁଜା। ଏପରିକି ଯିଏ ହାବୁଡ଼ରେ ପଡ଼ିଲା, ତାକୁ ପ୍ରବଳ ମାଡ଼ ମାରିଥିବାର ଅଭିଯୋଗ ମଧ୍ୟ ହୋଇଛି।
ତୁମ ନାଁଟା କି?
ଗୋବିନ୍ଦ ପାତ୍ର।
କୋଉଠୁ?
ବାଉଁଶପାଣି।
ଆଚ୍ଛା, ଇଏ କାଲି କେତେବେଳେ ଘଟଣା ଘଟିଛି? କିଏ ଲାଗୁଛି? ତୁମର ନାଁଟା କହିଲ ଟିକେ।
ମୋର ସାନ ଭାଇ।
କ'ଣ ନାଁଟା?
ଲକ୍ଷ୍ମଣ ପାତ୍ର।
ଆଚ୍ଛା, କ'ଣ କେମିତି ହେଇଛି କୁହ ତ ଟିକେ।
କାମ ଯାଇଥିଲା ଆଜ୍ଞା, କାମ ଯାଇଥିଲା।
କୋଉଠି ଯାଇଥିଲେ କାମ କରିବାକୁ?
ସାଇଡ଼ିଂ।
କ'ଣ କାମ କରିବେ ସେଇଠି?
ପ୍ୟାକିଂ କାମ କାମର।
ତାପରେ କ'ଣ ହେଲା?
ହଁ, ତାକୁ ଆରପିଓ ବାଲା ମାରି ଦେଇଛନ୍ତି ସାର୍।
କେତେବେଳେ ତ ଆପଣ ଜାଣିଲେ?
ମୁଁ ଡ୍ୟୁଟିରୁ ଆସିଲି। ଡ୍ୟୁଟିରୁ ଆସିକରି ଗାଡ଼ି ଯେତେବେଳେ ଠିଆ କଲି, ସେତେବେଳେ ମୋତେ କହୁଛନ୍ତି ତୁମର ଭାଇকে ମାରି ଦେଇଛନ୍ କହୁଛନ୍।
ଆଚ୍ଛା।
मेरा नाम आशीष कुमार है। मैं डीआईजी आरपीएफ हूँ। मैं अभी कलकत्ता से आया हूँ। जो रात की जो घटना है, उसके बारे में क्या है प्रॉब्लम, क्या एक्सटेंट है, रेस्टोरेशन वर्क जो हो रहा है, इन सब चीज़ों को देखने के लिए इस चीज़ का कि क्या मुआयना है, मैं अभी तक और यहीं तक मैं आपको अभी बता पाऊँ। ये है कि घटना में जो स्टाफ जिसकी हालत बहुत ख़राब है, उसको क्या है हम लोग मदद कर पा रहे हैं, उन सब चीज़ों को देखना, क्या एक्सटेंट ऑफ डैमेज हर जगह है रेलवे सिस्टम का, ये हम लोगों को जानना है, ठीक है। और क्या आगे क्या बात होनी है, नहीं है, वो एक बार सब चीज़ देखने के बाद ही हम लोग कर पाएंगे। अभी जो हम लोग के पास मेरे स्टाफ में से आरपीएफ का जो स्टाफ है, इसमें जो है टोटल 5 स्टाफ की इंजरी हुई है। एक को जो है बताया गया है कि डिस्चार्ज किया गया है।
ସମୟ ପାଇଁ ପୁରା ଷ୍ଟେସନ ଗାଁ ଲୋକଙ୍କ ଅକ୍ତିଆରରେ ଥିଲା।
रेस्ट चार्ज अभी भी हॉस्पिटल में
ସେମାନଙ୍କ ନିସ୍ତୁକ ମାଡ଼ରେ ଷ୍ଟେସନ ମାଷ୍ଟର ଓ ଆରପିଏଫ୍ର 3 ଜଣ ଯବାନ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତଙ୍କୁ ଯୋଡ଼ା ଟାଟା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଣ୍ଡଗୋଳ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, କିନ୍ତୁ ଷ୍ଟେସନ ଭିତରକୁ ଗାଁ ଲୋକେ କାହାରିକୁ ଛାଡ଼ି ନଥିଲେ। ଶେଷରେ ବୁଝାସୁଝା ପରେ କେବଳ ଆଇଆଇସିଙ୍କୁ ଛାଡ଼ିଥିଲେ ବୋଲି ଜଣାପଡ଼ିଛି। ଏହି ଗଣ୍ଡଗୋଳ ପରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। କେନ୍ଦୁଝର ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।